ଅନୁଭୂତିର କଥା ଆପଣ ପ୍ରକାଶ କରିବେ। ପ୍ରଥମେ କହିଲେ ଆପଣଙ୍କ ନାଁ ଟିକେ।
ବବିତାରାଣୀ ଦାସ। ବବିତାରାଣୀ ଦାସ।
ଘର?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି, ଆଜି ପହଞ୍ଚିଲେ ବର୍ତ୍ତମାନ?
ନାଇଁ, ଆସିକି ଠାକୁରଙ୍କୁ ଦର୍ଶନ କରିକି ଭଲରେ ଆସିଲୁ ପ୍ରଭୁ।
ଦର୍ଶନ ସରିଯାଇଛି ତ ଭଲ, ସେଇଟା ମୁଖ୍ୟ। ଏତେ ବାଟରୁ ଆସିବା, ପ୍ରଭୁଙ୍କର ଯଦି ଦର୍ଶନ ନ ମିଳିବ ମନ ଦୁଃଖ ହୁଏ?
ମନ ଦୁଃଖ ବହୁତ ହୁଏ, ବହୁତ ହୁଏ। ଠାକୁରଙ୍କୁ ଆରଥରକ ଆସିଥିଲି, କିନ୍ତୁ ଭିତରକୁ ଯାଇକି ବି ଦର୍ଶନ କରିପାରିନଥିଲି। ଆଜି କିନ୍ତୁ ଦର୍ଶନ କରିକି ଯାଉଛି ପ୍ରଭୁ।
ଆରଥରକ ଆସିକି ଫେରିଥିଲେ, ଦୁଃଖ କରିଥିଲେ। ଗଲାଥରର ଦୁଃଖକୁ କହିଲା ବେଳେ ଏବେ କାନ୍ଦି ପକାଉଛନ୍ତି। ସେଇଥିପାଇଁ ମହାପ୍ରଭୁ ଆଜି ହସେଇ ଦେଲେ ଦର୍ଶନ ଦେଇକି। ଅନୁଭୂତି କ'ଣ କହିବାକୁ ଆସିଛନ୍ତି? ଭଲ ଅନୁଭୂତି ଟିକେ କହିଲେ।
ହଁ ଆଜ୍ଞା। ଆଜ୍ଞା, ମୋର 3-4 ଥର ବାହାଘର ପରେ 3-4 ଥର ମିସକ୍ୟାରେଜ୍ ହେଲା, ବାରମ୍ବାର ନଷ୍ଟ ହୋଇଗଲା, ଛୁଆ ପୁରା ନଷ୍ଟ ହୋଇଗଲା। ଛୁଆ ନଷ୍ଟ ହୋଇଗଲା ପରେ ନାଇଁ ଆମେ ଚାଲ ଜଗନ୍ନାଥଙ୍କୁ ଯିବା, ଯେହେତୁ ଆମେ ବାହାଘର ପରେ ଜଗନ୍ନାଥଙ୍କୁ ଦର୍ଶନ କରିନେ, ସେଥିପାଇଁ ବୋଧହୁଏ ଆମର ଏମିତି ହେଉଛି। ଠାକୁର ବୋଧେ କିଛି ଚଖଉଛନ୍ତି, ଆମକୁ ଡାକିବାକୁ ଚାହୁଁଛନ୍ତି। ଯେତେବେଳେ ଆମେ ଆସିଲୁ, ଯେଉଁଦିନ ଠାକୁରଙ୍କୁ ଦର୍ଶନ କରିକି ଗଲୁ, ସେହି ମାସରୁ ମୋ ପୁଅ ରହିଲା। ଭଗବାନ ମୋତେ ପୁତ୍ର ସନ୍ତାନଟିଏ ଦେଇଛନ୍ତି। ତାଙ୍କରି ଦୟାରୁ ମୋ ପୁଅ ବି ବହୁତ ପାଠ ପଢ଼ି ଆସୁଛି। ସବୁବେଳେ ବି ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ, ସିଏ ହିଁ ଏକା ମା ପୁରୀ ଯିବା ଜଗନ୍ନାଥଙ୍କୁ ଦର୍ଶନ।
ପ୍ରକୃତରେ ଆପଣଙ୍କର ମା ହେବାର ବା ମାତୃତ୍ୱର ପରିଚୟ ପ୍ରଭୁଙ୍କ କୃପା।
ପ୍ରଭୁଙ୍କ କୃପାରୁ ମୁଁ ପାଇଛି, ହଁ।
ତା ପୂର୍ବରୁ କେତେ ନିରୁତ୍ସାହିତ ଥିଲେ, କେତେ ମନରେ ଦୁଃଖ ଥିଲା, କେତେ ଜଗନ୍ନାଥଙ୍କ ପ୍ରତି ଅଭିମାନ ଥିଲା?
ହଁ, ବହୁତ ଅଭିମାନ। ଅଭିମାନ ତ ନୁହେଁ, ପ୍ରଭୁ ଦୟା କରନ୍ତୁ ଦୟା କରନ୍ତୁ ବହୁତ ଡାକେ। ଏବେ ବି ପ୍ରଭୁ ଦୟା କରନ୍ତୁ ଆଉ ମୋ ପରିବାରକୁ ସକୁଶଳେ ରଖିଥାନ୍ତୁ, ରଖିଛନ୍ତି ମଧ୍ୟ।
ଯେତେବେଳେ ପ୍ରଭୁଙ୍କୁ ଆପଣ ଡାକନ୍ତି, ପ୍ରଭୁ ଆମ ପରିବାରକୁ ଟିକେ ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତି?
ହଁ, ଦୟା କରନ୍ତି, ସବୁଥିରେ ଦୟା କରନ୍ତି, ସବୁଥିରେ ଦୟା କରିଛନ୍ତି ପ୍ରଭୁ।
ପୁରୀ କେତେ ଥର ଆସିଲେଣି ଆପଣ?
ପୁରୀ ମୁଁ ଏଇଟା 4 ଥର ହେଇଗଲା ଆଜ୍ଞା ଆସିବାର। ପିଲାବେଳେ ଆସିଥିଲି, ବାପା ମାଆଙ୍କ ସାଙ୍ଗରେ ଆସେ। ତାପରେ ଏଇଟା 3 ଥର ଆସିଲିଣି ପୁରୀ ମୁଁ ଆଜ୍ଞା। ନିଜେ ଥରେ ଆସିଛି, ପୁଣି ଏଇଟା।
ଯେବେ ଆସୁଛନ୍ତି, 3 ଥର ଆସିଲେଣି, ଯେବେ ଆସୁଛନ୍ତି ଅନୁଭବ ଭିନ୍ନ ଭିନ୍ନ ରହୁଛି?
ହଁ, ରହୁଛି ନିହାତି, ସବୁଥରକ ଭିନ୍ନ ଭିନ୍ନ ଅନୁଭବ ରହୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କି ନାହିଁ?
ସବୁଦିନ, ଆମ ଘରେ ସବୁଦିନ ଲାଗିଥାନ୍ତି। ମୋ ଶାଶୁ ପୁରା ସକାଳ 5ଟାରୁ ଯେ ପୁରା ରାତି ଶୋଇଲା ପର୍ଯ୍ୟନ୍ତ ସେ ବସିକି ଦେଖୁଥାନ୍ତି। କେତେବେଳେ ବାହାରକୁ ଆସିକି କାମ କରନ୍ତି, ସବୁବେଳେ ଦେଖୁଥାନ୍ତି। ଆଉ ଟିଭି ବି ଆମ ଘରେ ସେମିତି ସବୁଦିନ ଲାଗିଥାଏ ତାଙ୍କର ଦୟାରୁ ଆକ୍ଚୁଆଲି।
ହଉ, ପ୍ରଭୁଙ୍କ ଦୟା କୃପା ପରିବାର ପ୍ରତି ରହୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆଉ ଭାଗବତ ଗୀତ ଗୋବିନ୍ଦ। ଆପଣ ତ ଖାଲି ଦୂରା ଦୂରା ପଳାଉଛନ୍ତି, କାହିଁ ଭଲ ଲାଗୁନି ବୋଧେ? ଆପଣ ଧୀରେ ଧୀରେ ପୁରା ପଛୁଆ ପଛୁଆ ପଳାଉଛନ୍ତି। ମୁଁ କ'ଣ ଆପଣଙ୍କ ପଛେ ପଛେ?
ଗୋଟେ ଟିଚର, ଯେହେତୁ ମୁଁ ଗୋଟେ ଶିକ୍ଷୟିତ୍ରୀ, ପଢ଼େଇ ପଢ଼େଇ ଟିକେ ଅଭ୍ୟାସ ହେଇଯାଇଛି ଚଲାବୁଲା କରିବା।
ତାହେଲେ ତ ଯଦି ଶିକ୍ଷା ମୁଁ କହିସାରେ, ଯଦି ପରିଚୟ ଆପଣ ଦେଲେ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ମାନଙ୍କର ସ୍ଥିରତା ରହିବା ଦରକାର। ଆପଣଙ୍କ ତ ଅସ୍ଥିର ରହୁଛି ନାଇଁ?
ଛୋଟ ପିଲାଙ୍କର ଶିକ୍ଷୟିତ୍ରୀ, ତେଣୁ ସବୁବେଳେ ବୁଲାବୁଲି।
ଛୋଟ ପିଲାଙ୍କର ଶିକ୍ଷୟିତ୍ରୀ କ'ଣ, ବଡ଼ ପିଲାଙ୍କର ଶିକ୍ଷୟିତ୍ରୀ କ'ଣ?
ଟିକେ ରହିବ ନିହାତି, ଆମେ ତ ଛୁଆଙ୍କୁ ବୁଲି ବୁଲି ପଢ଼ଉଛୁ।
ଆପଣ ମନର ସ୍ଥିରତା ଆଗ ରହିବ। ପିଲାମାନଙ୍କୁ ତ ଆପଣ ଶିକ୍ଷା ଦେବେ, ପିଲା ଆଗ ମନର ସ୍ଥିର ଆସୁ।
ପ୍ରଭୁ ଜଗନ୍ନାଥ ଚାହିଁଲେ ସେଇ ମନର ସ୍ଥିରତା ବି ଆସିଯିବ ସବୁବେଳେ। ଯଦି ମନ ଚଞ୍ଚଳ ଅଚଳ ଚଞ୍ଚଳ ଅଛି, ତାହେଲେ ସେ ଠାକୁର ହିଁ ମୋ ମନକୁ ସ୍ଥିର କରିଦେବେ।
ନିଜକୁ କିଛି କରିବାକୁ ପଡ଼ିବ। ପ୍ରଭୁ ସେଇ ପ୍ରଭୁ ତାଙ୍କୁ ହିଁ କୃପା କରନ୍ତି ଯିଏ ଚାହେଁ। ନିଜେ ନ ଚାହିଁଲା ପର୍ଯ୍ୟନ୍ତ ପ୍ରଭୁ କରିବେନି। ପ୍ରଭୁ ଦେଖନ୍ତି ଇଏ ଚାହୁଁଛି କି ନାହିଁ। ତେଣୁ ଆମକୁ କିଛି କରିବ ପ୍ରଭୁ ତ ପ୍ରଭୁଙ୍କ ନାଁ କହିକି ଯଦି ଆମେ ପାରିହେବା, ପ୍ରଭୁ କହିବା ଆକୁ ଟିକେ ଆଉ ଟିକେ ପରୀକ୍ଷା କରିବାକୁ ପଡ଼ିବ ନାଇଁ। ପ୍ରଭୁଙ୍କୁ ଦେଖିଲା ସମୟରେ ଆପଣ ସମ୍ପୂର୍ଣ୍ଣ ସ୍କୁଲ, ପିଲା, ଘର ଦ୍ୱାର ସବୁ ଭୁଲି ଯାଆନ୍ତି?
ହଁ, ଠାକୁରଙ୍କୁ ଦେଖିବା ସମୟରେ ସବୁ କିଛି ଭୁଲି ହେଇଯାଏ। ଠାକୁରଙ୍କୁ ଦେଖିବା ସମୟରେ ସବୁ କିଛି ଭୁଲି ହେଇଯାଏ, କିଛି ନଥାଏ।
ସେଇ ଭୁଲିବା ପାଇଁ ଆପଣ ଆସନ୍ତି, ଆଉ ଭୁଲେଇବା ପାଇଁ ମଧ୍ୟ ପ୍ରଭୁ ଆମକୁ ଡାକନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।